ଶେଷରେ ଜିଲ୍ଲା ପ୍ରଶାସନ ବଢ଼ାଇଛି ବୃଦ୍ଧା ମଲ୍ଲୀଙ୍କୁ ସହଯୋଗର ହାତ। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଚିଡ଼ିଆପଲ୍ଲୀ ପଞ୍ଚାୟତ ଯାତ୍ରା ଗ୍ରାମର 80 ବର୍ଷୀୟ ବୃଦ୍ଧା ମଲ୍ଲୀ ପ୍ରଧାନ ଦୁର୍ଦ୍ଦିନରେ ଦିନ କାଟୁଥିଲେ, ଯାହାକି ଦୀର୍ଘ ଦିନ ହେବ ପୁଅ, ଝିଅ ଓ ସ୍ୱାମୀ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ଏପରିକି ଦିନକୁ ଦିଉଳି ଖାଇବାକୁ ନ ପାଇ ନିଜର ଚିକିତ୍ସା ଅଭାବରୁ ବହୁ କଷ୍ଟରେ ଦିନ କାଟୁଥିଲେ। ତେଣୁ ବୃଦ୍ଧା ମଲ୍ଲୀ ମାଗିଯାଚି ପେଟର ଭୋକ ମେଣ୍ଟାଉଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ଓ କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଯାହାକି ତାଙ୍କର ଚଳିବା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯୋଗାଇ ଦେବା ସହ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଲ୍ଲୀ ପ୍ରଧାନଙ୍କୁ ଋଷିକୁଲ୍ୟା ନଦୀ ପାଖ ବାଲିସାହିରେ ଥିବା ବୃଦ୍ଧାଶ୍ରମକୁ ପଠାଇ ଦିଆଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି।
ଲାଷ୍ଟ ଟାଇମରେ ଦେଖିଦବା।
କେତେ କଥା କଲେ ଘର ରଖିବାକୁ।
ଆରେ ଘରେ ରହୁନୁ ତୁ ଆଜି। ଏବେ ତୁ ଯିବୁ, ଶୁଣୁ, ଏବେ ଗଲେ ସେତାଇନାରେ ସାଇନ୍ କରିକି ଆଣିବା ସାଇନ୍।
ପୁଅକୁ ଦେଖେ, ଆମ ଗାଁ ବାଲା କହୁଛ ପୁଅ ଦେଖୁ, ପୁଅ ଦେଖୁ। ନାଇଁ, ପୁଅକୁ
ସେଟା ପୁଅ ଅଛନ୍ତି ସବୁ।
ଯିବୁ ନା ଆଉ।
ଚାଲ।
ଆରେ, ଆରେ।
ହଁ, ଭଲରେ କିଏ କଣ ଏଠି ପୁଅ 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 କଣ?
Bureau report, Konark live.